ମୋ ନାଁ ବିନ୍ଦୁ ବର୍ଣ୍ଣାଳୀ ରାଉତ। ମହାମହିମ ରାଷ୍ଟ୍ରପତି ଶ୍ରୀମତି ଦ୍ରୌପଦୀ ମୁର୍ମୁ ଆମ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସୁଥିବାରୁ ଆମେ ସେଥିପାଇଁ ଗର୍ବିତ ଏବଂ ଆମେ ତାଙ୍କୁ ସାଦର ନିମନ୍ତ୍ରଣ କରୁଛୁ ଆମର ଏହି କଲେଜକୁ। ସେଥିପାଇଁ ଭଦ୍ରକବାସୀ ମଧ୍ୟ ସମସ୍ତେ ଖୁସି ହେବେ ଯଦି ମହାମହିମ ରାଷ୍ଟ୍ରପତି ଆମ କଲେଜକୁ 27 ତାରିଖରେ ଆସୁଛନ୍ତି ତ। ଆଜ୍ଞା, ଆମ କଲେଜରେ ତ ଆପଣମାନେ ଦେଖୁଥିବେ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କଲେଜର କିଛି ରିନୋଭେସନ୍ ଆଉ କିଛି ରଙ୍ଗ ଦିଆ କାର୍ଯ୍ୟକ୍ରମ ବି ଏବେ ଚାଲିଛି, ପ୍ରସ୍ତୁତି ହେଉଛି ସେଥିପାଇଁ କଲେଜ।
କଲେଜରେ ବହୁତ ଦିନ ହେଲା ପଢ଼ିଲେଣି, ଆଜି ପ୍ରଥମ ଥର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆପଣଙ୍କ କଲେଜକୁ, କେତେ ଗର୍ବିତ ଲାଗୁଛି କଲେଜରେ ପଢ଼ିକି?
ଆମେ ବହୁତ ଗର୍ବିତ କି ମୁଁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ୁଛି ଏବଂ ଏହି ମହାବିଦ୍ୟାଳୟକୁ ରାଷ୍ଟ୍ରପତି ଆସୁଛନ୍ତି ପ୍ରଥମ ଥର ପାଇଁ। ସେଥିପାଇଁ ନିଶ୍ଚୟ ଆମ କଲେଜରେ ଆମେ ଆଶା କରୁଛୁ କି ବହୁତ କିଛି ଡେଭଲପମେଣ୍ଟାଲ ୱାର୍କ ବି ହେଇପାରିବ।
27 ତାରିଖ 10:30ରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତି ଦ୍ରୌପଦୀ ମୁର୍ମୁ ଆମ ପାଖକୁ ଏଠିକି ଆସୁଛନ୍ତି। ଇନାଗୁରେସନ୍ କରିବେ ଆମର 75ତମ ଯେଉଁ କଲେଜର ପ୍ରତିଷ୍ଠା ଦିବସ, ସେଇଟାକୁ ଇନାଗୁରେଟ୍ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଏଇ ଉତ୍ସବଟି ଏହି ମହାବିଦ୍ୟାଳୟର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଗୋଟେ ସୌଭାଗ୍ୟର ଦିନ। ଖାଲି ମହାବିଦ୍ୟାଳୟ ନୁହଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ ତଥା ସାରା ଓଡ଼ିଶାର ଗର୍ବ ଆଉ ଗୌରବ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଜି 75ତମ ଦିବସ ପାଳନ ଅବସରରେ ତାର କିଛି ଭିଜିଅନ୍ ରହିଛି, ଆଗକୁ କିଛି ଅଛି, କେମିତି କଲେଜ ବଢ଼ିବ ସେ ଚିନ୍ତା ଆମ ଭିତରେ ସମସ୍ତଙ୍କ ଭିତରେ ରହିଛି। ଏବଂ ଏ ଅନୁଷ୍ଠାନ ହେଉଛି ଅଞ୍ଚଳର ପ୍ରାଣକେନ୍ଦ୍ର। ଶିକ୍ଷା ଖାଲି କହିଲେ ହେବନି, ଏ ସଂସ୍କୃତି ପରମ୍ପରାଠୁ ଆରମ୍ଭ କରି ସବୁ ଜିନିଷକୁ ଆଖି ଆଗରେ ରଖିବା ଯଦି, ଇଏ ହେଉଛି ଆମେ ଅଞ୍ଚଳକୁ ଗଢ଼ି ତୋଳିବାର ହେଉଛି ଗୋଟେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ। ତେଣୁ ଏହି ସ୍ଥାନକୁ ଯେତେବେଳେ ଆମର ଭାରତର ସର୍ବୋଚ୍ଚ କର୍ତ୍ତା ଯିଏକି ଆମର ରାଷ୍ଟ୍ରପତି ଆସୁଛନ୍ତି, ନିଶ୍ଚିନ୍ତ ସୌଭାଗ୍ୟର କଥା, ଗୌରବର କଥା। ତା ସହିତ ମଧ୍ୟ ଆମେ ଯୋଗସ୍ଥ ରକ୍ଷା କରୁଛୁ। ଏଇ ଯେଉଁ ପର୍ବଟି ପାଳନ କରୁଛେ ଆମେ କଲେଜ ପାଇଁ, ଖାଲି ମହାବିଦ୍ୟାଳୟ ଏଇଟା କେବେ ଏକାକୀ କରିବା ସମ୍ଭବ ନୁହଁ। ତେଣୁ ଆମେ ମହାବିଦ୍ୟାଳୟ, ଆମର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଏଇଟା କିଭଳି ସମ୍ପାଦନ ହେବ, ସେଥିପାଇଁ ଆମର ବର୍ତ୍ତମାନ ପ୍ରତିଦିନ ଆମେମାନେ ସାର୍ମାନେ ଗୋଟେ କମିଟି କରୁଛୁ ଏବଂ ସେମାନେ ପ୍ରତିଦିନ ଆମେ କେମିତି କ'ଣ ଆଗକୁ ଯିବୁ, ଫଙ୍କସନ୍ଟି ଠିକ୍ ଭାବରେ ହେବ, ମର୍ଯ୍ୟାଦା ରହିବ। ମହାବିଦ୍ୟାଳୟ ଖାଲି ନୁହେଁ, ଏ ଜିଲ୍ଲାର, ଏ ଅଞ୍ଚଳର ମର୍ଯ୍ୟାଦାକୁ କେମିତି ଆଗକୁ ନେବା। ପ୍ରସ୍ତୁତି ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତୁତି ମାଇନ୍ୟୁଟଲି କରାଯାଇପାରିନାହିଁ, କାରଣ ବର୍ତ୍ତମାନ କେବଳ କନସେଣ୍ଟ ପାଇଛୁ ଏବଂ ସେହି ହିସାବରେ ଆମେ ଆଗକୁ କ'ଣ କରାଯିବ ତାର ପ୍ଲାନ୍ ପ୍ରୋଗ୍ରାମ୍ ଆମର ପ୍ରୋସେସ୍ରେ ଅଛି, ଆମେ ଚାଲିଛୁ, କାମ କରୁଛୁ।